ହ୍ୟାଲୋ ଫ୍ରେଣ୍ଡ, ମୁଁ ରମାକାନ୍ତ ନାୟକ। ଆପଣମାନେ ଥମ୍ବନେଲ୍କୁ ଦେଖିକିନା ଜାଣିପାରୁଥିବେ ଯେ ମୁଁ ଆଜି କ'ଣ ବିଷୟରେ କହିବାକୁ ଯାଉଛି। ହଁ ଫ୍ରେଣ୍ଡ, ଆପଣମାନେ ଠିକ୍ ଦେଖିଛ ଆଉ ଠିକ୍ ଜାଗାକୁ ଆସିଛ। ତ ଆପଣମାନେ ଅନ୍ୟ ବ୍ୟକ୍ତିର, କେଉଁ ବ୍ୟକ୍ତିର ବି ନମ୍ବରକୁ ନେଇକିନା ସେଭ୍ ନ କରିକି ଆପଣଙ୍କର ମୋବାଇଲରେ, ତ ତାଙ୍କ ପ୍ରୋଫାଇଲରେ କେମିତି ଯିବେ, ସେଇ ବିଷୟରେ ଆଜି କହିବି। ତ ଦେଖନ୍ତୁ ପୁରା ଭିଡ଼ିଓ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଭୁଲନ୍ତୁ ନାହିଁ। ତ ମୁଁ ଆଗରୁ ଫ୍ୟୁଚର୍ରେ ଆଉ ଯେଉଁ ଭିଡ଼ିଓ ଯାକ ଅପଲୋଡ଼ କରୁଥିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। ତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି ନକରି ଚାଲନ୍ତୁ। ମୋର ମୋବାଇଲ ସ୍କ୍ରିନ୍ ଉପରେ ମୁଁ ଆସିସାରିଛି, ଆପଣ ବି ତ ଦେଖିପାରୁଥିବେ। ତ ପ୍ଲେ ଷ୍ଟୋରକୁ ଯାଇକିନା ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ କରିବେ। ତ ଆପ୍ଲିକେସନ୍ର ନାଁ ହେଲା ଆଇକନ୍। ଆଇକନ୍ ସର୍ଚ୍ଚ କରିନେବେ। ଆଇକନ୍ ସର୍ଚ୍ଚ କରିଲା ପରେ ଆସିଯିବ ଆଇକନ୍। ତ ଆଇକନ୍କୁ ଡାଉନଲୋଡ଼୍ କରିନେବେ ଆପଣଙ୍କର ମୋବାଇଲରେ ଆଉ ଦେଖିବେ। ତ ମୁଁ ତ ଡାଉନଲୋଡ଼୍ କରିସାରିଛି, ମୁଁ ଚଲେଇବି ଡାଇରେକ୍ଟ। ତ ଆଇକନ୍ ଅଛି ଏଇଠି, ତ ଦେଖିପାରୁଥିବେ। ତ ଆଇକନ୍ରେ ଯିବେ। ଆଇକନ୍ରେ ଯାଇକିନା ସିମ୍ପଲି ନମ୍ବର ଗୋଟେ ଇଏ କରିବେ। ତ ମୁଁ ନମ୍ବର ଟାଇପିଂ କରୁଛି, 917918205985। ତ ସିମ୍ପଲି ନମ୍ବର ଗୋଟେ ଟାଇପିଂ କରିଦେଇଛି। ତ ମୁଁ ବି ଜାଣିନି କାହାର ନମ୍ବର। ତ ଏଇଠି ହ୍ୱାଟ୍ସଆପ୍ର ଆଇକନ୍ ଗୋଟେ ଆସୁଛି, ଦେଖିପାରୁଥିବେ। ତ ସିମ୍ପଲି ଟଚ୍ କରିଦେବ, ତ ହ୍ୱାଟ୍ସଆପ୍କୁ ନେଉଛି। ମୋର ତ ଦୁଇଟା ଅଛି, ତ ଦୁଇଟାରେ ଦେଖିଲେ ଗୋଟିଏ ନେଉଛି। ତ ଦେଖିପାରୁଥିବେ, ତ ଆସିଗଲା। କାହାର କି ମୁଁ ସେଭ୍ କରିନାହିଁ। ତ ଆସିଗଲା ପ୍ରୋଫାଇଲ୍। ତ ନମ୍ବର ସେଭ୍ ନ କରିକି ବି ଆପଣମାନେ କରିପାରିବେ ଚାଟିଂ। ତ ଯାଉଛି। ଆଉ ଭଲ ଲାଗୁଥିବ ବୋଲେ ସବସ୍କ୍ରାଇବ୍, ଲାଇକ୍ କରିଦେବ।